ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିଥିଲେ, ଚାପ୍ଟର ନମ୍ବର 10, ଷଷ୍ଠ ଶ୍ରେଣୀ ଗଣିତ ବହିର ବୀଜଗଣିତ ସହିତ ପରିଚିତ। ହେଲା ତ, ବୀଜଗଣିତ ସହିତ ପରିଚିତର ଆମେ କନସେପ୍ଟ କ୍ଲାସ୍ଟି ଅପଲୋଡ଼ ହେଇଯାଇଛି। ତ ତୁମେ ଯଦି ପ୍ରଥମେ ଯାଇ ସେ କନସେପ୍ଟ କ୍ଲାସ୍ଟି ଦେଖିବ, ତ ସେ କନସେପ୍ଟ କ୍ଲାସ୍ ଦେଖି ସାରିବା ପରେ ତାପରେ ଆସିବ ଅଭ୍ୟାସ କାର୍ଯ୍ୟ ଦେଖିବ। ତ ଅଭ୍ୟାସ କାର୍ଯ୍ୟ 10.1ର ପ୍ରଶ୍ନ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ବୃତ୍ତର ବ୍ୟାସ ହେଲା, ବୃତ୍ତ ବିଷୟରେ ଜାଣିଛ, ବ୍ୟାସ ବ୍ୟାସାର୍ଦ୍ଧ ଏ ବିଷୟରେ ମଧ୍ୟ ତୁମେ ଜାଣିଛ। ହେଲା, ତୁମେ ଜାଣିଛ ଯେ ବ୍ୟାସ ହେଉଛି କ'ଣ ନା ବ୍ୟାସାର୍ଦ୍ଧର 2 ଗୁଣ ହେଲେ ବ୍ୟାସ ସହିତ ସମାନ ହେଇଯିବ। ତ ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ ଲେଖିଦେଇଛି ଏଠି। ସେ କହୁଛି ତୁମେ ବ୍ୟାସ ପାଇଁ ଡି ବ୍ୟବହାର କରିବ ଏବଂ ବ୍ୟାସାର୍ଦ୍ଧ ପାଇଁ ଆର୍ ବ୍ୟବହାର କରି ସୂତ୍ରଟା ଲେଖିବ। ମାନେ ଏଠି ବୀଜଗଣିତର ବ୍ୟବହାର କରିବାକୁ ଆମେ ଏଠି କହୁଛେ। ହେଲା, ତାହେଲେ ଡି is equal to କେତେ ହେଇଯିବ? ଆମେ ଜାଣିଛେ ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ 2 ଗୁଣ ହେଇଯିବ। ତା ବ୍ୟାସ ପାଇଁ ଆମେ ଡି ନେଇଛେ ଏବଂ ତାହେଲେ ଏଠି ଆମର ସୂତ୍ର ପଳେଇ ଆସିବ କେତେ? 2 ଗୁଣନ ବ୍ୟାସାର୍ଦ୍ଧ ପାଇଁ ଆମେ ଆର୍ ବ୍ୟବହାର କଲେ, ତ ଡି is equal to କେତେ ହେଲା? 2 ଗୁଣନ ଆର୍ ହେଇଗଲା। ତାହେଲେ ସେ ଆମକୁ ପଚାରୁଛି ଏଠାରେ ଚଳ ରାଶି ଗୁଡ଼ିକ କିଏ କିଏ? ତ ଚଳ ହେଇଯିବ କିଏ? ଡି ଏବଂ ଆର୍ ହେଇଯିବ ଚଳ। ହେଲା, ଆର୍ ମୂଲ୍ୟ ତୁମେ ଯେଉଁ ଅନୁସାରେ ପରିବର୍ତ୍ତନ କରିବ, ଡିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ହେଲା, ତ ଏଇଟା ଥିଲା 1 ନମ୍ବର, ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟି, ଶୀଘ୍ର ସରିଯିବ। ତ 2 ନମ୍ବର କହୁଛି, ବୀଜ ବା ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ପ୍ରକାଶ କର। ଦେଖ, ପ୍ରକାଶ କରିବା କହୁଛି, କେଉଁଥିପାଇଁ କେଉଁ ବୀଜ ବ୍ୟବହାର କଲ ଲେଖ। ହେଲା, ଆମେ କ'ଣ ଯେଉଁ ବୀଜ ବ୍ୟବହାର କଲେ ସେଗୁଡ଼ିକୁ ଆମେ ଏଇଠି ଦର୍ଶାଇବା। ତ କ କହୁଛି, ସମବାହୁ ତ୍ରିଭୁଜର ପରିସୀମା ତାର ପ୍ରତ୍ୟେକ ବାହୁର 3 ଗୁଣ। ତ ପ୍ରତ୍ୟେକ ବାହୁକୁ ଯଦି ଆମେ କ'ଣ କରିବା, ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଏ ନେଇଯିବା, ତାହେଲେ ପରିସୀମା କେତେ ହେଇଯିବ? 3 ଗୁଣ ହେଇଗଲେ 3 ଏ ହେଇଯିବ। ତ ପରିସୀମାକୁ ମନେକର ଆମେ ପି ନେଇଗଲେ, ତ ପି is equal to କେତେ ହେଇଯିବ? 3 ଏ। କ୍ଲିଅର୍ ହେଇଗଲା। ତାପରେ ଦେଖ ଖ ନମ୍ବର। ଖ ନମ୍ବର କହୁଛି ତୁମ ଶ୍ରେଣୀର ପିଲା ସଂଖ୍ୟା। ତ ମନେକର ଆମେ ଶ୍ରେଣୀର ପିଲା ସଂଖ୍ୟାକୁ ମନେକର ନେଇଗଲେ ଏଲ୍ ନେଇଗଲେ। ହେଲା, ମୋଟ ମାନେ ଶ୍ରେଣୀର ପିଲା ସଂଖ୍ୟା ହେଉଛନ୍ତି ଏଲ୍। ତାପରେ କହୁଛି ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା, ମନେକର ପ୍ରତ୍ୟେକ ଧାଡ଼ିରେ ଏ ସଂଖ୍ୟକ ପିଲା ବସିଛନ୍ତି। ହେଲା, ମୋଟ ଧାଡ଼ି ହେଉଛି ମନେକର ବି, ତାହେଲେ ଏଲ୍ is equal to କେତେ ହେଇଯିବ? ଏ ଗୁଣନ ବି। କ୍ଲିଅର୍। ତାପରେ ଦେଖ ଗ ନମ୍ବର। ଗ ନମ୍ବର କହୁଛି ଗୋଟିଏ ଆୟତକାର କୋଠର ଘନଫଳ। ମନେକର ଆମେ ଗୋଟେ ଆୟତକାର କୋଠର ଘନଫଳକୁ ଆମେ ନେଇଗଲେ, ମନେକର ଏମ୍ ନେଇଗଲେ। ହେଲା, ଘନଫଳ କେତେ ନେଇଗଲେ? ଏମ୍। ଦୈର୍ଘ୍ୟକୁ ନେଇଗଲେ ଏ, ପ୍ରସ୍ଥକୁ ନେଇଗଲେ ଆମେ ପ୍ରସ୍ଥକୁ ନେଇଗଲେ ବି ଏବଂ ଉଚ୍ଚତାକୁ ନେଇଗଲେ ସି। ସେ କହୁଛି ତାର ଗୁଣଫଳ ସହିତ ସମାନ ହେଇଯିବ। ତ ଆମେ ଜାଣିଛେ ଆୟତ କ୍ଷେତ୍ରର ଆୟତ ଘନାକାର କୋଠର ଘନଫଳ ସୂତ୍ର ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ତ ଆମେ ଦେଖି ଦୈର୍ଘ୍ୟକୁ ନେଇଗଲେ କି ଯେଉଁ ଘନଫଳକୁ ନେଇଗଲେ ଏମ୍, ତାହେଲେ ଆମର ଘନଫଳ କେତେ ହେଇଯିବ? ଏ ଗୁଣ ବି ଗୁଣ ସି ବା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଓକେ, ତ ଏଇଟା ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ଆକୁ ଆମେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଦେଲେ। ତାକୁ ଯାଇ ତୁମେ ଘରେ ନିଶ୍ଚିତ ଭାବରେ ଅଭ୍ୟାସ କରିବ ଏବଂ ତୁମକୁ ଯାହା କହିଥିଲି କନସେପ୍ଟ କ୍ଲାସ୍ଠୁ ଭଲ ଭାବରେ ଦେଖିକି କ୍ଲିଅର୍ ହେବ, ତାପରେ ତୁମର ଭଲ ଭାବରେ ପାଠଟି କ୍ଲିଅର୍ ହେଇଯିବ। ହେଲା, ତ ତୁମର ବୀଜଗଣିତ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଉଛି। ତୁମେ ଭଲ ଭାବରେ ମନ ଦେଇକରି ଏ କନସେପ୍ଟ ଗୁଡ଼ିକୁ ଭଲ ଭାବରେ ବୁଝ, କାହିଁକିନା ଏଇଠୁ ତୁମର ବୀଜଗଣିତର କନସେପ୍ଟ ଗୁଡ଼ିକ ଷ୍ଟାର୍ଟ ହେଉଛି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ତୁମେ ଯେ ପର୍ଯ୍ୟନ୍ତ ପଢ଼ୁଥିବ ପାଠ ଗଣିତ, ତ ବୀଜଗଣିତ କନସେପ୍ଟ ଗୁଡ଼ିକ ବ୍ୟବହାର ହେବ, ତାକୁ ଭଲ ଭାବରେ କ୍ଲିଅର୍ ହେବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି କୌଣସି କୋଶ୍ଚିନ୍ ତୁମର କିଛି ବି ଡାଉଟ୍ ଅଛି କିମ୍ବା କନସେପ୍ଟରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।